ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ସାଙ୍ଗମାନେ, ଆଜି ହେଉଛି ପୁଅର ଫାଷ୍ଟ ମନ୍ଥ ବାର୍ଥଡ଼େ। ଯାଉଁ ଯାଉଁ ପୁଅକୁ ଗୋଟେ ମାସ ହେଇଗଲା। ମୋତେ ଏବେ ବି ବିଶ୍ୱାସ ହେଉନି ପୁଅକୁ ଦେଖିଲେ ଯେ ଏଇ ମୋ ପେଟରେ ଥିଲା, ମୋତେ କିକ୍ ମାରୁଥିଲା। ତା ସହିତ ଯେତେ ଯାହା ସବୁ ପ୍ରେଗନେନ୍ସି ଫିଲିଙ୍ଗସ୍ ତାକୁ ଦେଖିଲେ ଜମା ବିଲିଭ୍ ହେଉନି ଯେ ମୋ ପୁଅ ଏବେ ଆସି ସାରିଲାନି ମୋ କୋଳରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପୁଅର ଫାଷ୍ଟ ମନ୍ଥ ବାର୍ଥଡ଼େ ଟିକେ ଖାସ୍ କରିବାର ଅଛି, କିଛିଟା ଛୋଟା ସା ପାର୍ଟି କରିବାର ଅଛି, ଛୋଟା ସା ଫଟୋ ସୁଟ୍ କରିବାର ଅଛି, ଛୋଟା ସା ସେଲିବ୍ରେସନ୍ କରିବାର, ସବୁ କିଛି ଛୋଟା ସା, କିଛି ବଡ଼ା ସା ନାହିଁ, ଛୋଟା ସା ଫଟୋ ସେସନ୍ କରିବା, ତାକି ମେମୋରି ଗୁଡ଼ା ସବୁ ସାଇତି କରି ରଖିବା। ତାକୁ ୱାନ୍ ମନ୍ଥ ହେଲା, ୱାନ୍ ମନ୍ଥରେ ସେ କେଡ଼େଟା ଥିଲା, ୱାନ୍ ମନ୍ଥରେ ମୁଁ କେମିତି କ'ଣ କରିଥିଲି, ସବୁ କିଛି ତାକୁ ମୁଁ ମାନେ ସାଇତି କରି ରଖିବି ଫ୍ରେମ୍ରେ, ୟୁଟ୍ୟୁବ୍ରେ, ଫଟୋରେ, ଇନଷ୍ଟାରେ, ଫେସବୁକ୍ରେ। ମୁଁ ସବୁଠି ସବୁ ସୋସିଆଲ୍ ମିଡ଼ିଆରେ ମୁଁ ମାନେ ଆକ୍ଟିଭ୍ ଆଉ ସବୁଠି ମୁଁ ସେୟାର କରେ। ମୁଁ ଯେତେ ଯାହା ଚାହେଁ ଯେ ମୁଁ ସବୁକିଛି ରଖିବି, ମୋ ପିଲା ବଡ଼ ହେଲେ ସେମାନେ ଦେଖିବେ, ବା ମୁଁ ବହୁତ ଦିନ ପରେ କିଛି ମାସ ପରେ ହଉ କିଛି ବର୍ଷ ପରେ ହଉ ଦେଖିବି, ମୁଁ ନିଜକୁ ଖୁସି ଫିଲ୍ କରୁଥିବି। ସେଥିପାଇଁ ମୁଁ ସବୁଆଡ଼େ ସାଇତି କରି ରଖେ। ତ ଫ୍ରେଣ୍ଡସ୍, ଏଇଠି ସେ ଗୋଟେ ଡେକୋରେଟ୍ କରିବାର ଅଛି ତାର, ଯେହେତୁ ଫାଷ୍ଟ ମନ୍ଥ ୱାନ୍ ମନ୍ଥ, ତ ଆମେ ଗୋଟେ ୱାନ୍ ଡେକୋରେଟ୍ କରିବାର ଅଛି। ସେଥିପାଇଁକା ମୋତେ ହ୍ୱାଇଟ୍ର କିଛି ଦରକାର ଥିଲା। ତ ହ୍ୱାଇଟ୍ର ମୋ ପାଖରେ ପ୍ଲେନ୍ ବେଡ଼ସିଟ୍ ନାହିଁ, ହ୍ୱାଇଟ୍ର ଏଇ ଦୁଇଟା ଜିନିଷ ହିଁ ଅଛି। ଗୋଟେ ହ୍ୱାଇଟ୍ର ଟାୱେଲ୍ଟେ ଯେଉଁଟାକି ବହୁତ ହି ପୁରୁଣା, ଆଉ ଗୋଟେ ଅଛି ଅଫ୍ ହ୍ୱାଇଟ୍ର ଷ୍ଟଲ୍ଟେ, ଯେଉଁଟାକି କୁହୁର ଛୋଟ ବଡ଼, ଯେଉଁଟାକି କମ୍, ବହୁତ କମ୍ ୟୁଜ୍ ହେଇଛି କୁହୁର ଷ୍ଟଲ୍ଟା, ଅଫ୍ ହ୍ୱାଇଟ୍ଟା। ସେ ଅଫ୍ ହ୍ୱାଇଟ୍ଟାକୁ ଆମେ ନେବା, ୟୁଜ୍ କରିବା। ଏଇସବୁ ଡେକୋରେସନ୍ ନା ଫଟୋ ସେସନ୍ରେ ହ୍ୱାଇଟ୍ର ହେଲେ ଟିକେ ଭଲସେ ଦେଖାଯିବ। ମୁଁ ଯେଉଁ ଡେକୋରେସନ୍ଟା କରୁଛି ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ ଡେକୋରେଟ୍ କରିବା। ମୁଁ ଏଇ ଅଫ୍ ହ୍ୱାଇଟ୍ଟା ହିଁ ନେଲି। ସମସ୍ତେ ଘରେ କହିଲେ ଯେ ଅଫ୍ ହ୍ୱାଇଟ୍ରେ କରେ। ସେଇଟା ବହୁତ ପୁରୁଣା ଟାୱେଲ୍ଟା ଥିଲା। ଦେଖିବା ପଛରେ ଗୋଟେ ହ୍ୱାଇଟ୍ର ବେଡ଼ସିଟ୍ଟେ ନେଇ ଆସିଲେ ମୋତେ ପରେ ପରେ ଇଜି ହେବ। ତ ପୁଅ ତାର ମସ୍ତ ଘୁଙ୍ଗୁଡ଼ି ପେଲୁଛି, ମାମା ତାର ଏଠି ତାର first month birthday celebrate କରିବାର ପ୍ଲାନ୍ରେ ଲାଗିଛି, ସବୁ ପ୍ରିପାରେସନ୍ କରିବାରେ ଲାଗିଛି। ତ ମୋ ଡ୍ରେସ୍ଟା ଆପଣମାନେ ଦେଖୁଥିବେ, ଏଇଟା ମିଶୋରୁ ଆଣିଥିଲି, ବ୍ଲାକ୍ରେ କପର ସଲଫେଟ୍ର ଏମିତି ଡିଜାଇନ୍ ହେଇଛି, ମୋତେ ବହୁତ ପସନ୍ଦ ଆସିଥିଲା। ମୁଁ ଏଇଟା ପ୍ରେଗନେନ୍ସି ସମୟରୁ ଆଣିଥିଲି। ଆଉ ସବୁତକ ମୋର ଗାଉନ୍ ଗୁଡ଼ା ମ୍ୟାଟର୍ନିଟି, ସବୁଗୁଡ଼ା ମୁଁ ଯେମିତିକି ପୁଅକୁ ଇଜି ହେବ ଫିଡ଼ିଂ କରିବା ପାଇଁ ମୁଁ ସେଇପରିକା ହିଁ ଆଣିଛି। ଆଉ ବିଶ୍ୱାସ କରିବେ, ମୁଁ ନିଜ ଏକ୍ସପିରିଏନ୍ସ କହୁଛି, ଏଇ ମ୍ୟାଟର୍ନିଟି ଗାଉନ୍ ଗୁଡ଼ା ବହୁତ ୟୁଜଫୁଲ୍ ହେଉଛି ପୁଅକୁ ସ୍ପେଶାଲି ଫିଡ଼୍ କରିବାରେ। ତ ମୁଁ ରୋଜ୍ ଏତେ ସାରା ଧରିକିରି ବହୁତ ଏକ୍ସାଇଟ୍ ଆଉ ବହୁତ ଖୁସି, କାହିଁକିନା ଏତେ ସାରା ରୋଜ୍ ମୋତେ କେବେ ମିଳିନଥିଲା, ଆଜି ମୋତେ ମିଳିଛି ପୁଅର ବାହାନାରେ, ପୁଅର ଫାଷ୍ଟ ମନ୍ଥ ବାର୍ଥଡ଼େ ମୌକାରେ। ତ ମୁଁ କହିଲି ମୋର ଗୋଟେ ଫଟୋ ନେଇଯା। ତ ଚାଲନ୍ତୁ ଆମେ ଏବେ ଡେକୋରେଟ୍ କରିବା ଫଟାଫଟ। ଆପଣମାନେ ମଧ୍ୟ ମୋତେ ଆପଣମାନଙ୍କର ସବୁ ଭ୍ୟାଲୁଏବୁଲ୍ ଆଇଡ଼ିଆସ୍ ମୋତେ ସେୟାର କରିବେ। ଦେଖିବା ନେକ୍ସଟ 2 ମନ୍ଥ ବାର୍ଥଡ଼େରେ କେମିତି କ'ଣ ଡେକୋରେଟ୍ କରିବା, କ'ଣ କରିବା, ଫଟୋ ସେସନ୍ କରିବା। ଯଦି ଆପଣମାନଙ୍କର ବେବି ଅଛି ତାହେଲେ ଆପଣମାନେ ମଧ୍ୟ ଏମିତି କିଛି କରନ୍ତୁ ଆଉ ନିଜ ମେମୋରିକୁ ସାଇତି କରି ନିଜ ଫ୍ରେମ୍ରେ ରଖନ୍ତୁ, ଦେଖିଲେ ବହୁତ ହି ଖୁସି ଲାଗିବ। ତ ଏଠି ରୋଜେସ୍ ସବୁ ଗୁଡ଼ାକୁ ଆମେ ଡାଳ, କଣ୍ଟା, ପତ୍ର ଏସବୁ କାଟିଦେବା। କାଟି ଦେଇକିରି ମୁଁ ଯେଉଁ ଡିଜାଇନଟା ବନେଇବି ସେଇ ଡିଜାଇନଟା ଆମେ ବନେଇବା। ସାୟଦ ଆପଣମାନେ ଥମ୍ବନେଲ୍ରେ ଫଟୋ ଦେଖିପାରୁଥିବେ। ତ ମୋତେ ଇନଷ୍ଟାରେ ଫଲୋ କରିପାରିବେ, ଫେସବୁକ୍ରେ Facebook ID Chinuraj, insta ID Chinu with family vlog. ତ ସବୁ କିଛି କାଟି ଦେଉଛି, କଣ୍ଟା ବହୁତ ସାରା ଅଛି, ପୁରା ହାତ ଫୁଟି ଯାଉଛି। ଆଉ ରୋଜେସ୍ ମୋତେ ଏତେ ସାରା ଦେଖିକିରି ମୁଁ ବହୁତ ବହୁତ ଖୁସି ହେଇଯାଉଛି। ତ ଆମେ ଆଜି ଫୁଲି ପ୍ଲାନ୍, ମାନେ ଆଗରୁ ଏତେ ପ୍ଲାନ୍ କରିନଥିଲି କ'ଣ କରିବି କ'ଣ ନାହିଁ। ଆଜି ସକାଳେ ହିଁ ଜଷ୍ଟ ମାନେ ଭାବିଲି କ'ଣଟା ସ୍ପେଶାଲ୍ କରିବି, କ'ଣଟା ସ୍ପେଶାଲ୍ କରିବି। ତ ମୋ ମୁଣ୍ଡକୁ ଆସିଲା ଯେ ମୁଁ ଫାଷ୍ଟ ମନ୍ଥ ବାର୍ଥଡ଼େଟା ମୁଁ ରୋଜେସ୍ ଦ୍ୱାରା ତାକୁ ଡେକୋରେଟ୍ କରିବି। ତ ସେଥିପାଇଁକା ମୁଁ ରୋଜେସ୍ ଆଣିଦେଲି। ତ ଏଇଠି ଦେଖନ୍ତୁ, ସବୁତକ ରୋଜେସ୍ରୁ ଡେମ୍ଫ, କଣ୍ଟା, ପତ୍ର ଏସବୁ କାଟି ଦେଇକିରି ରେଡ଼ି କରିଦେଲି। ଏବେ ଆମେ ସେ ଅଫ୍ ହ୍ୱାଇଟ୍ ଟାୱେଲ୍ରେ ସବୁ ତାକୁ ଡେକୋରେଟ୍ କରିଦେବା ୱାନ୍ର ସେପ୍ରେ। ୱାନ୍ର ସେପ୍ ଦେଇକି ତାକୁ ଆମେ ଡେକୋରେଟ୍ କରିବା। ଦେଖନ୍ତୁ ରୋଜେସ୍ ଗୁଡ଼ା କେତେ ସୁନ୍ଦର ଲାଗୁଛି, କେତେ କ୍ୟୁଟ୍ ହେଇଛି। ମୋର ଫୁଲ ଭିତରେ ରୋଜେସ୍, ରେଡ଼୍ ରୋଜେସ୍ ସ୍ପେଶାଲି ବହୁତ ଫେଭରେଟ୍, ବହୁତ ହି ଫେଭରେଟ୍। ତ ଏହାକୁ ଆମେ ୱାନ୍ର ସେପ୍ ଦେବା। ୱାନ୍ର ସେପ୍ ଦେଇକିରି ତାକୁ ପୁଅକୁ ତା ପାଖରେ ଶୁଆଇକି ଆମେ ୟାକୁ ଫଟୋ ସୁଟ୍ କରିବା। ଚାଲନ୍ତୁ ପୁରା ଦେଖନ୍ତୁ। ଆପଣମାନଙ୍କୁ ଯଦି ଟିକେ ବି ମୋ ବ୍ଲଗ୍ ହେଲ୍ପଫୁଲ୍ ରହୁଛି ତାହେଲେ ଗୋଟେ ସେୟାର କରିଦେବେ। ଆଉ ଯଦି ଆପଣମାନେ ଆଉ କିଛି ଭଲ ଆଇଡ଼ିଆ ଜାଣିଥିବେ ତାହେଲେ ମୋତେ ଜଣେଇବେ। ଦେଖନ୍ତୁ ୱାନ୍ର ସେପ୍ ପୁରା ପରଫେକ୍ଟଲି ହେଇଗଲାଣି। ତ ଯେତିକିଟା ରୋଜେସ୍ ଲାଗିବ ଆପଣମାନେ ସେଇ ହିସାବରେ ଆଣିକିରି ୟୁଜ୍ କରିପାରିବେ। ତ ମୁଁ ତ ଆଜି ରୋଜେସ୍ରେ କଲି, ଦେଖିବା ସେକେଣ୍ଡ ବାର୍ଥଡ଼େକୁ କେମିତି କ'ଣ କରିବା। ତ ଘରେ ଫଟୋ ସୁଟ୍ ଆମେ ଆରାମସେ କରିପାରିବା। ଆଉ ଫଟୋ ସୁଟ୍ ଗୋଟେ ଲାଇଟ୍ଟେ କିନ୍ତୁ ଦରକାର, ଏମିତି ଟିକେ ଆଉ ଟିକେ ବେଶୀ ଲାଇଟ୍ ଦରକାର। ମୁଁ ଏଠି ରିଙ୍ଗ ଲାଇଟ୍ ମଧ୍ୟ ଲଗେଇଛି। ତ ପିହୁକୁ ଦେଖୁଥିବେ, ସମସ୍ତେ ରୋଜ୍ ପାଇକିରି ବହୁତ ଖୁସି ହେଇଯାଇଛନ୍ତି।
ତ ଏମିତି ଏମିତି କରିକିରି ଆମେ ସବୁତକ ଫୁଲ ଲଗେଇଦେବା। ଦେଖିବା ତ କେମିତି ଲାଗିଲା ଆପଣମାନେ କହିବେ। ତ ୱାନ୍ର ସେପ୍ ଏବେ ହେଇଗଲା।
ପାଗଲ କିରେ ପାଗଲ?
ମମି କଣ କହିଲା ଜାଣିଛୁ? ଏ ପିଲାଟା ତ ଖାଲି ନିଦରେ ରହିଲା ଆଉ ହେଲା।
ଦେଖୁନୁ ଶୋଇଛି ସେ, ଡ୍ରେସ୍ ପିନ୍ଧିଲାଣି, ଡ୍ରେସ୍ ଖୋଲା ହେଲାଣି, ସେ କାହିଁ ଉଠିବ?
ପିଲାଟା ଖାଲି ଶୋଇଲା ଆଉ ପିଲାଟା ଖାଲି ଶୋଇଲା। ଏଇ ପିଲା ଶୋଉଛୁ କଣ?
ହଁ, ପାଗଲ ପାଗଲ କିରେ? ନିଦ ପୁରା ନିଘୋଡ଼ ନିଦ ଆଉ।
ଆଉ ତାଙ୍କୁ ପିଙ୍କ କଲର୍ ହେଇଥାନ୍ତା, ପିଙ୍କ କଲର୍ ହେଇଥାନ୍ତା ଭଲ ହେଇଥାନ୍ତା।
ଏ ଆଖି ଖୋଲିଲେ।
ଏ ଯୋଡ଼ା
ରୋଜ୍।
ସେ ଚାଖିଛି କଣ? ତାକୁ ଚାଖିବା କଥା ଦେଇ ପଚାରୁଛ। ତାକୁ କୁହ, କେତେ ଥର ତୁ ଖାଇଛୁ କହ, କେତେ ଥର ତୁ ଖାଇଛୁ କହ। ଅନେଇଲୁ। ହୁଁ, ତା ମେକଅପ୍ ବକ୍ସ ଆଣିଦେ।
ଏ ରହ, ମୁଁ ତୋତେ ଖାଇବାକୁ ଦେଇନି। ତୁ ବେଶୀ ବଦମାସ ନା, ଶୋଇପଇଲୁ, ଖାଇବାକୁ ଉଠିବା ଲାଗନି। ଏବେ ଦେଖୁଛୁ ରୋଲ।
ଦେଖିଲୁ ହେଲା ତାପରେ କେମିତି ଗାଳି ହଉଛି। ଗୁଗୁନା,
ରଖିଥା। ରେଡି ରେଡି ରେଡି, ଆମ ପୁଅର first happy birthday, first month birthday, happy birthday, happy birthday ମୋ ପୁଅ, ହାପି ବର୍ଥଡେ ମୋ ପୁଅ।
ମୁଁ ତାକୁ ଧରିଲି ଇଚ୍ଛା ହଉନି।
ଆମ ପୁଅର ଫାଷ୍ଟ ମନ୍ଥ ବର୍ଥଡେ ରେଡି। ଆମ ପୁଅ ଫଟୋ ସୁଟ୍ କରିବା ପାଇଁ। ହାପି ବର୍ଥଡେ ପୁଅ।
ଗୁଗୁନୁ।
ତ ତାର ଆମେ ଦୋଳ ପୂର୍ଣ୍ଣିମାକୁ ରଖିଛୁ ତା ବାର୍ଥଡେଟା। ତ ସବୁ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ହେଉଛି ପୁଅର ବାର୍ଥଡେ। ଆମେ ଆର ଡେଟ୍ ୱାଇଜ୍ କରିନୁ, ପୁଅର ଡେଟ୍ ୱାଇଜ୍, କିନ୍ତୁ ଆର ଯେହେତୁ ଗୋଟେ ଶୁଭ ଦିନଟେ, ବଢ଼ିଆ ଦିନଟେ, ତ ଆମେ ରଖିଲୁ ପୂର୍ଣ୍ଣିମାକୁ ପୂର୍ଣ୍ଣିମା। ତ ତା ବାର୍ଥଡେ ହେଉଛି ତାର ମେନ୍ ବାର୍ଥଡେ, 1 ଇୟର୍ ବାର୍ଥଡେ ଦୋଳ ପୂର୍ଣ୍ଣିମା। ଆଉ ପ୍ରତି ଯୋଉ ଏଭ୍ରି ମନ୍ଥ ବାର୍ଥଡେ, ସବୁ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମୋ ପୁଅର ବାର୍ଥଡେ। ମୋ ପୁଅ ଏବେ ରେଡି ହେଇଗଲା, ଫଟୋ ସୁଟ୍ କରିବ 1 ମନ୍ଥ ବାର୍ଥଡେର।
Happy birthday, happy birthday ପାଗୁଲୁ। ପାଗୁଲୁର ନିଦରେ ଅଛି।
ପାଗୁଲ ତାର ରେଡି, ଦେଖନ୍ତୁ ମୋ ପୁଅ ରେଡି ହେଇଗଲା।
ପାଗଲି ହସୁଛି।
ଆଉ ଆଜି ଆପଣମାନେ ମଧ୍ୟ ମୋ ପୁଅକୁ ଭଲସେ ଦେଖି ଦିଅନ୍ତୁ। ସବୁବେଳେ ତ ଦେଖେଇଛି ମୁଁ ଟୋଟାଲି କଲିନି ଯେ ପୁଅ ଫେସ୍ ରିଭିଲ୍ ଏ ଯେ ସମସ୍ତେ କରନ୍ତି, ମୁଁ ଫେସ୍ ରିଭିଲ୍ ବ୍ଲଗ୍ କଲିନି, କାହିଁକିନା ସମ୍ଭାଳି ହେଲାନି। ପୁଅକୁ ଏମିତି ବ୍ଲଗ୍ରେ ଆସିଯାଏ, କିଏ କେବେ ଦେଖେଇ ଦିଅନ୍ତି। ଆମ ଘରେ ଏତେ ମେମ୍ବର୍ସ ହେଲେଣି, ଥୋଡ଼ି ନା ମୁଁ ଏକା ଭିଡ଼ିଓ କରୁଛି ନା ସମସ୍ତେ ଭିଡ଼ିଓ କରୁଛନ୍ତି, ତ କିଛି ସୁଟ୍ ହେଇଯାଏ। ତ କେତେ ମୁଁ ଏଡ଼ିଟ୍ କରିବି ଏଇ ସମୟରେ, ବ୍ୟସ୍ତ ସମୟରେ। ତ ପୁଅର ଫେସ୍ ଆସିଯାଇଛି ବହୁତ ଥର, ଆପଣମାନେ ଭଲସେ ଦେଖିଛନ୍ତି। ତ ମୁଁ ରିଭିଲ୍ ବାଲା ବ୍ଲଗ୍ କଲିନି, ଅଲରେଡ଼ି ଆପଣମାନେ ଦେଖି ସାରିଲେଣି ପୁଅର ଫେସ୍। ବାକି ଟିକେ ଭଲସେ ଦେଖିବେ। ଆଉ ଟିକେ ଟୋପି ଫୋପି ଖୋଲିଲା ପରେ ପୁଅର ଗୋଟେ ଅଲଗା କଟିଂ, ଟୋପି ଲଗେଇଲେ ଗୋଟେ ଅଲଗା କଟିଂ, ଟୋପି ଖୋଲିଲେ ଗୋଟେ ଅଲଗା କଟିଂ। ତ ଆପଣମାନେ ଦେଖିବେ ବହୁତ ମାନେ ଜଲ୍ଦି ଦିନେ ଭଲସେ ଦେଖେଇଦେବି। ତ ଏବେ ବି ତଥାପି ଆପଣମାନେ ଦେଖି ସାରିଲେଣି।
ତ ପୁଅର ଆଜି ହାପି ବାର୍ଥଡେ।
ହାତ କେମିତି ଖୁଆ ହଉଛି
ମୋ ପୁଅର ଆଜି first month birthday, first month birthday,
ଦେଖିଲ, ଅନେଇଛି କେମିତି।
ସିଏ ଏବେ ଟିକେ ଉଠିଛନ୍ତି।
happy birthday ମୋ ପୁଅ। ମୋ ପୁଅ ଘୁଙ୍ଗୁଡ଼ି ମାରି ମାରିକି ଏବେ ଉଠିଲା। ମୋ ପୁଅର ଆଜି happy first month birthday, happy first month birthday।
ସେ ପୁଣି ଶୋଉଛନ୍ତି।
ଏବେ ମୋ ପୁଅ କରିବ ଫଟୋ ସୁଟ୍, ଧନିଆ କରିବ ଫଟୋ ସୁଟ୍।
ଧନିଆ ନା
ଧନିଆ
ପୁଅ ଏଇନା କେତେ କଟିଂ ହବ?
ପଦିନା?
ପୁଅ କଣ ଏଇ ଗୋଟିଏ କଟିଂ
ଆଜି ବହୁତ ସାରା ସେଲିବ୍ରେସନ ଅଛି ମୋ ପୁଅର, ଆଜି ବହୁତ ସାରା ସେଲିବ୍ରେସନ।
କେମିତି ଯୋଗାଡ଼ କରାଇଛି।
ଆମ ଗୋପାଳ,
ମାମାର ପୂର୍ଣ୍ଣିମା ମନେ ରହେନି, ସେଇଥିପାଇଁକା ପୁଅ ଜନ୍ମ ହେଲା।
ମୋର ପୂର୍ଣ୍ଣିମା ମନେ ରହେ ନା, ଏଥରକ ମୁଁ ମନେ ରଖିବି। ଆଜି ଚୈତ୍ର ପୂର୍ଣ୍ଣିମା, ଢେର ସାରା ଶୁଭେଚ୍ଛା ଚୈତ୍ର ପୂର୍ଣ୍ଣିମାର।
କାନ୍ଦିଲା ସିଏ, ସେ କାନ୍ଦୁଛି। ଆମେ ଏଠି ଡ୍ୟାନ୍ସ କରିବୁ, ସେ କାନ୍ଦିବ। ଏଇଠି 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 ଏଇଠି। ଏ କିଏ ହେଲେ? ଏ ପାଗଳ କାଇଁ?
କିଛି ନୂଆ ପିନ୍ଧିଲେ,
ନୂଆ ନୂଆ ଟୋପି ଆଉ
କଣ ପିନ୍ଧିଲେ?
ନୂଆ କାଇଁ
ବକୁଡ଼ା ବକୁଡ଼ା ସିଧା ମୁହଁ କଲ।
ବକୁଡ଼ା ବକୁଡ଼ା, ଏ ପାଗଲୁ, କଣ ତାକୁ ନିଦ ଲାଗୁଛି?
ବାପୁନୁ ବାପୁନୁ,
ଧନୁ
ଉଠି ଯା, ଉଠି ଯା, ପାଗୁଲୁ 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 ପାଗୁଲୁ, ଏ ପାଗୁଲୁ,
ଏଇ ଏଇ ରେ ଏଇ, ହାତ ମାରିଲେ ଆହୁରି ଶୋଇପଡ଼ିବ।
ଧନୁ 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 ଧନୁ
ଉଠି ଯା,
କରୁଛୁ
ଆଇଲି।
ଉଠି ଯା, ଉଠି ଯା ପାଗଲୁ,
ଗୋପାଲା, ଏ ଗୋପାଲା, ଗୋପାଲା କିରେ?
ଗୋପାଳା, ଏ ପାଗଲୁ ପାଗଲୁ, ହେ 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 ହେ, ଏଇଠି ଏଇଠି।
ଆମ ପୁଅ କିନ୍ତୁ ଶୋଇପଡ଼ିଲା। ସାଙ୍ଗମାନେ ଦେଖନ୍ତୁ, ଆମ ପୁଅର କେକ୍ ବି ଆସିଗଲା। ଫାର୍ଷ୍ଟ ମନ୍ଥ ବାର୍ଥଡେର ଆମ ପୁଅର କେକ୍ ଆସିଗଲା। ଆମ ପୁଅ କେକ୍ ଖାଇପାରିବନି, ହେଲେ କେକ୍ ବୋଳାବୋଳି କରିସାରିଲାଣି। ତ ଏମିତି ଆମେ ସବୁ ସେଲିବ୍ରେଟ୍ କଲୁ ପୁଅର ଫାର୍ଷ୍ଟ ମନ୍ଥ ବାର୍ଥଡେ। କେମିତି ଲାଗିଲା ଆପଣମାନେ କହିବେ। ଚାଲନ୍ତୁ ଏବେ କେକ୍ କାଟିଦେବା। ପୁଅ କେକ୍ କାଟିବ ଆସେ, ପୁଅ ଆମର କେକ୍ କାଟିବ। ଆମେ କ୍ୟାଣ୍ଡେଲ ଲଗାଉନୁ।
ଏଇଠି ତାର କେକ୍ ତା ମୁଣ୍ଡ ଲାଗିଲାଣି ଆସି।
ସେ ଖାଇବୁନି? ସେ ଛାଡ଼ିଦଉନି, ସେ ସବୁ
ଚାଲ ଚାଲ ଚାଲ, କିଏ କାଟିବ?
ସେ ଅନେଇଛି ଖାଇବା ପାଇଁ।
ଚାଲ, କିଏ କାଟିବ ଏଇନେ? ପୁଅ ଯେହେତୁ କାଟି ପାରିବନି, ସମସ୍ତେ କହିଲେ କିଏ କାଟିବ।
ସେ ଆସିଲା।
ଚାଲ କାଟ।
ସେ କହୁଛି ମୁଁ ବି କାଟି, ମୋ ବାର୍ଥଡେ ମୁଁ କାଟିବି।
ବାପା କାଟିବେ, ବାପା କାଟିବେ।
ର ର ର, ସେ କାଟିବ।
ବାହାର କଲା ପାଟି କଣ?
ହୁଁ,
Happy birthday to you.
Happy birthday.
Happy birthday to you, Rishi. ସେ ଅନେଇଲା, କଣ ହେଲା? ସେ ଖାଇବ କେକ୍ ବି ଅନେଇଛି କେମିତି ଦିଅ। ଖାଇବୁ? ରିଷି ବେଟା, ରିଷି
ନିଅ କେକ୍। ଏଇଠି ଆଇଲା, ଦୌଡ଼ିକି ଆସିଲା ଖାଇବା ପାଇଁ କେକ୍ ଦେଖିକିରି।
ଦେଖୁଛି କଣଟା ଖାଇବା ପାଇଁ।
ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପୁଅର ଫାର୍ଷ୍ଟ ମନ୍ଥ ବାର୍ଥଡେର କେକ୍ ନିଅ। ଖୁଆଇ ତ ପାରିବୁନି, ରଖ।
ଓ ଦୂରେଇକି ପଳେଇଲେ ଖାଇବ ବୋଲି।
ବାର୍ଥଡେକୁ ଆସିଲ, ଗିଫ୍ଟ ଖାଲି ଦେଲ। ହଁ,
ସେ ତାର ସେ ତାର କେମିତି ଦେଖିବ?
ଆମକୁ ସେଇଠି ସେ ପଳେଇଲା।
କେମିତି ଲାଗୁଛି ଟେଷ୍ଟ?
ଭଲ ଲାଗୁଛି, ଭଲ ଲାଗୁଛି। ଏଇଟା କୋଉ ଫ୍ଲେଭର?
ନଡ଼ିଆ।
ଏଇଟା ଲାଗିନି।
ନିଅ, କିଏ ଖାଇବ ନିଅ।
ହଁ, ପାଟି
ସିଏ ଅନେଇଛି ଖାଇବା ପାଇଁ, ତାକୁ ଦଉନ।
ଆମର ବୁଲିଆ।
ଯା ନେଇଗଲ କୋଳକୁ ତଳେ ଶୋଇଦେଲ। ଓ ଲୋ, ଯା ମୋ ବାପା ଯା।
ଟୋପି।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ମିନି ବ୍ଲଗ୍ଟି ଏଇଠି ସମାପ୍ତ କଲୁ। ଏଇ ବ୍ଲଗ୍ଟା ଖାସ୍ କରିଥିଲା ପୁଅର ଫାଷ୍ଟ ମନ୍ଥ ବାର୍ଥଡେ।
ଆଉ
ବହୁତ ଗୁଡ଼ିଏ ପ୍ଲାନିଂ ନଥିଲା ଏତେଟା, ବଟ୍ ହେଇଗଲା ଲାଷ୍ଟ ମୋମେଣ୍ଟରେ ସବୁ ଆରେଞ୍ଜମେଣ୍ଟ। ଆଉ ପୁଅର ଫାଷ୍ଟ ମନ୍ଥ ବାର୍ଥଡେ ଏସବୁ ମାନେ ଆମ ପାଇଁ ନୂଆ ଟ୍ରେଣ୍ଡଟା, ଫାଷ୍ଟ ମନ୍ଥ ବାର୍ଥଡେ ଏସବୁ ନଥିଲା ନା, ତ କେମିତି କେମିତି ଲାଗୁଛି, ବଟ୍ ପାଳିବାକୁ ବହୁତ ଖୁସି ଲାଗୁଛି। First month birthday, second month birthday ଆମ ବେଳେ ନଥିଲା, କୁହୁ ବେଳେ ବି ନଥିଲା, ବଟ୍ ପୁଅ ବେଳେ ଏସବୁ ଟ୍ରେଣ୍ଡ ଚାଲିଛି। ତ ଟ୍ରେଣ୍ଡ ଚାଲିଛି ମାନେ ମୁଁ କରିବି ମାନେ କରିବି, ମୋର ହେଲା ଏଇଆ। ବଟ୍ କିଛି ରେଡ଼ି ନହେଲା, ଲାଷ୍ଟ ମୋମେଣ୍ଟରେ ସବୁ ରେଡ଼ି ହେଇଛି। ତ ଏମିତି ରେଡ଼ି କରିକିରି ମୋ ପୁଅର ଫାଷ୍ଟ ମନ୍ଥ ବାର୍ଥଡେଟା ଆମେ ସମସ୍ତେ କଲୁ। କେମିତି କ'ଣ ଲାଗିଲା ଆପଣମାନେ ମଧ୍ୟ କରନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ଚାଲିଲୁ ପୁଅ ସହିତ କେକ୍ ଖାଇବୁ।
ମୋ ପୁଅର ନିଦ
କ'ଣ?
ଗୋଲା ସହିତ ଆମେ ଖାଇବୁ। ଗୋଲା
ନିଦ।
ଗୋଲା ଦିନ ସାରା ଶୋଇଛି, ତା ବାର୍ଥଡେଟାକୁ ସେ ଶୋଇ ଶୋଇକି ପାଳିଛି। ଏବେ ରାତି 11ଟାରେ ଉଠିଲା, ବାପା ଆସିଲେ ସେ ଉଠିଲା, ମାନେ ସେ ଜାଣିକି ପ୍ଲାନ୍ କେକ୍ କଟେଇ ଦେବେନି, ବାପା ଆସିଲେ କେକ୍ କଟା ହବ ଆଉ ମୁଁ ଉଠିବି। ତ ଏବେ କେକ୍ କଟା ହେଲା। ଚାଲନ୍ତୁ, ବାଏ ବାଏ। ଗୋଟେ ଦିନରେ ଆମର ସବୁତକ ପଡ଼ିଥିଲା, ସେଥିପାଇଁକା ଆମ ବ୍ଲଗ୍ଟା ଗୋଟେ ଡ୍ରେସ୍ରେ ଦୁଇ ତିନିଟା ଯାଇଛି, ଦୁଇଟା ହେଇଛି ବ୍ଲଗ୍।
Bye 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 bye
bye bye
ପାଗଲୁ
bye
ଗୋଲା, ବାଏ କରିଦେ ଗୋଲା,
ପାଗଲୁ
bye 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 bye.
bye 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 କର,
ପାଗଲୁ,
Bye, good night.
Bye.
Bye bye.
like share Subscribe ନିଶ୍ଚିତ କରିଦେବେ, ନିଶ୍ଚିତ କରିଦେବେ ଲାଇକ୍ ସେୟାର
Bye. Like, subscribe କରିଦେବେ।
ମୋ ପୁଅ ହେଲା ଫାଷ୍ଟ ମନ୍ଥ ବାଦ ଆପଣ ଲାଇକ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍। ଜମା ବି ଲାଇକ୍ କରିବା ଭୁଲିବେନି। ପୁଅ ପାଇଁ ବହୁତ ସାରା ଲାଇକ୍ କରିଦେବେ। ଆଉ ପିହୁ ଚାଟିଗଲାଣି ଏପଟେ ଚପ୍ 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 କରିକି।
ଆଡ଼େ ଦେଖନ୍ତୁ, ଏପଟେ କଥା ଚାଲିଛି, ଏପଟେ ତାଙ୍କର କେକ୍ ଅଧା ସରିଲା।
ଆଉ ପିହୁ ପାଇଁ ବହୁତ ସାରା ଲାଇକ୍ କରିଦେବେ। ଏପଟେ କଥା ନା, ତାର କେକ୍ ଚାଲିଛି।
ଆମର ବିଲେଇ ନାନୀ ସବୁ ବିଲେଇ ଖାଇ ଯାଉଛନ୍ତି, ତାଙ୍କ ପାଇଁ ଟିକେ ଦେଇଦେବେ ଲାଇକ୍।
କେକ୍ରେ ଚିକେନ୍ ପଡ଼ିନି, କେମିତି ଖାଇଲୁ? କେକ୍ରେ ଚିକେନ୍ ପଡ଼ିନି, କେମିତି ଖାଇଲୁ?
ଚିକେନ ନ ପଡ଼ିଲେ ସେ ଯୋଉ ଭ୍ୟାନିଲା ଫ୍ଲେଭରଟା ମୋର ଚିକେନ ପାଣି ପଡୁଛି।
ଚିକେନ ପାଣି ପଡୁଛି ବା, ଚିକେନ ପାଣି। ହଁ, ଏ ଯୋଉ ଧୁଆ ହେଇକିରି ପାଣି ସାଙ୍ଗର ପକେଇଦେଲି।
ଚିକେନ ପାଣି। ଓ ହଁ, ଧୁଆ ଯେତିକି ଆଇଲା ତ ସେଇଟା।
ବାଏ କରିଦିଅ।
Bye bye.
bye. Bye.